ନମସ୍କାର, ମୁଁ ଗଗନ କୁମାର ଆପଣଙ୍କୁ ସ୍ୱାଗତ ଜଣାଉଛି ସକାଳର ଜନତା ଖବରରୁ। ଘରେ ନିଆଁ ଲାଗି ଜୀବନ୍ତ ଜଳିଗଲେ ଦୁଇ ଶିଶୁ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗରର ଏକ ଦୁଃଖଦ ଘଟଣା ଘଟିଛି। ଘରେ ନିଆଁ ଲାଗିଯିବାରୁ ଦୁଇଟି ଶିଶୁ ଜୀବନ୍ତ ଦଗ୍ଧ ହୋଇଯାଇଥିବା ପ୍ରାଥମିକ ସୂଚନାରୁ ମିଳିଛି। ଦୁଇ ଶିଶୁ ଘରେ ଥିବାବେଳେ କୌଣସି କାରଣରୁ ସେଠାରେ ନିଆଁ ଲାଗିଯାଇଥିଲା। ଘରେ ନିଆଁ ଲାଗି ଜୀବନ୍ତ ଜଳି ଯାଇଛନ୍ତି ଭାଇ ଭଉଣୀ। 120 ଏକର ଜମିରେ ନିର୍ମାଣ ହେବ ହକି ଷ୍ଟାଡିୟମ, କହିଲେ ମୁଖ୍ୟମନ୍ତ୍ରୀ। 78ତମ ସ୍ୱାଧୀନତା ଦିବସ ସେହିପରି ଭାବରେ ଭୁବନେଶ୍ୱରରେ ମହାତ୍ମା ଗାନ୍ଧୀ ମାର୍ଗରେ ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। ଏହି ସମାରୋହରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇ ଜାତୀୟ ପତାକା ଉତ୍ତୋଳନ କରିଛନ୍ତି। ଏଥିସହ ମୁଖ୍ୟମନ୍ତ୍ରୀ ରାଜ୍ୟବାସୀ ଉଦ୍ଦେଶ୍ୟରେ କହିଛନ୍ତି, ଭାରତର ସ୍ୱାଧୀନତା ସଂଗ୍ରାମ ହେଉଛି ଦେଶର ଅନନ୍ୟ ଅଧ୍ୟାୟ। ଏହା ଇଂରେଜମାନଙ୍କ ମୂଳଦୁଆ ଦୋହଲାଇ ଦେଇଥିଲା। ଲାଲକିଲ୍ଲାରୁ ମୋଦିଙ୍କ ସମ୍ବୋଧନ, କହିଲେ ବଢ଼ିବ 75,000 ମେଡିକାଲ ସୁଟ୍। 78ତମ ସ୍ୱାଧୀନତା ଦିବସ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦିଲ୍ଲୀ ଲାଲକିଲ୍ଲାର ଜାତୀୟ ପତାକା ଉତ୍ତୋଳନ କରିଛନ୍ତି। ଏହି ଅବସରରେ ପ୍ରଧାନମନ୍ତ୍ରୀ ଦେଶବାସୀଙ୍କୁ ସମ୍ବୋଧନ କରିଛନ୍ତି, 2047 ସୁଦ୍ଧା ବିକଶିତ ଭାରତ ହୋଇପାରିବ ଏବଂ 2047 ମସିହା ସୁଦ୍ଧା ବିକଶିତ ଭାରତ ହେଉଛି ଆମର ଲକ୍ଷ୍ୟ। ତେବେ ବିକଶିତ ଭାରତ 2067 କେବଳ ଭାଷଣର ଶବ୍ଦ ନୁହେଁ, 140 କୋଟି ଜନତା ବିକଶିତ ଭାରତ କରିପାରିବେ। ବିକଶିତ ଭାରତ ପାଇଁ ଆମକୁ ଅନେକ ପରାମର୍ଶ ମିଳିଛି। 2047 ସୁଦ୍ଧା ବିକଶିତ ଭାରତ ଗଠନ କରିବା ହେଉଛି ଆମର ଲକ୍ଷ୍ୟ। ବାଂଲାଦେଶର ଶେଖ ହସିନାଙ୍କ ନିବେଶ ପରାମର୍ଶଦାତା ତଥା ପୂର୍ବତନ ଆଇନ ମନ୍ତ୍ରୀ ସମେତ ଦୁଇ ଜଣଙ୍କୁ ଗିରଫ କରିଛି ନୂତନ ସରକାର। ବାଂଲାଦେଶ ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେବା ପରଠାରୁ ତାଙ୍କ ଦଳ ଆୱାମୀ ଲିଗ୍ର ବରିଷ୍ଠ ନେତା କର୍ମକର୍ତ୍ତାଙ୍କୁ ଦିଆଯାଉଛି ନିର୍ଯାତନା। ବିଭିନ୍ନ ସ୍ଥାନରେ ସେମାନଙ୍କୁ ଅତି ନିର୍ମମ ଭାବେ ହତ୍ୟା କରାଯାଉଥିବା ବେଳେ ଆଉ କିଛି ସ୍ଥାନରେ ସେମାନଙ୍କୁ ବାନ୍ଧି ପ୍ରବଳ ଅତ୍ୟାଚାର କରାଯାଉଛି। ଏହାରି ମଧ୍ୟରେ ଶେଖ ହସିନାଙ୍କ ଖାସ୍ ଲୋକ ତଥା ତାଙ୍କ ସରକାର ଅମଳରେ ନିବେଶ ପରାମର୍ଶଦାତା ଥିବା ସଲମାନ ଏଫ୍ ରହିମାନ ଓ ବାଂଲାଦେଶର ପୂର୍ବତନ ଆଇନ ମନ୍ତ୍ରୀଙ୍କୁ ଢାକାର ସଦରଘାଟ ଅଞ୍ଚଳରେ ଗିରଫ କରାଯାଇଥିଲା। ସଲମାନ ଏଫ୍ ରହମାନ ଗତ କିଛିଦିନ ହେବ ଫେରାର ଥିବା ବେଳେ ତାଙ୍କୁ ଖୋଜୁଥିଲେ ପୋଲିସ, ସେଠାକାର ସେନା। ମାତ୍ର ଗତ ରାତିରେ ଉଭୟଙ୍କୁ ଗିରଫ କରାଯାଇଥିବା ଜଣାପଡ଼ିଛି। ଦେଶବାସୀଙ୍କୁ ସ୍ୱାଧୀନତା ଦିବସରେ ଶୁଭକାମନା ଜଣାଇଲେ ରାଷ୍ଟ୍ରପତି। ସ୍ୱାଧୀନତା ଦିବସ ଅବସରରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଦେଶବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ରାଷ୍ଟ୍ରପତି କହିଛନ୍ତି, ମୁଁ ଏହା ଦେଖି ବହୁତ ଖୁସି ଯେ ସମସ୍ତ ଦେଶବାସୀ 78ତମ ସ୍ୱାଧୀନତା ଦିବସ ପାଳନ କରିବାକୁ ପ୍ରସ୍ତୁତ ହେଉଛନ୍ତି। ରାଷ୍ଟ୍ରପତି କହିଛନ୍ତି, ଆଜି 14 ଅଗଷ୍ଟରେ ଆମ ଦେଶ ବିଭାଜନ ବିଭୀଷିକା ସ୍ମୃତି ଦିବସକୁ ପାଳନ କରୁଛି। ବିଜେପି ନେତାଙ୍କୁ ଗୁଳି କରି ହତ୍ୟା କଲେ ଦୁଇ ଦୁର୍ବୃତ୍ତ, ଶରୀରରୁ ବାହାରିଲା ସାତଟି ଗୁଳି। ବିହାରର ରାଜଧାନୀ ପାଟନାରେ ଜଣେ ବିଜେପି ନେତା ଓ ଦୁଗ୍ଧ ବୁଥ୍ ଅପରେଟରଙ୍କୁ ଗୁଳି କରି ହତ୍ୟା କରାଯାଇଛି। ମଙ୍ଗଳବାର ରାତି 10ଟା ବେଳେ ଆଲମଗଞ୍ଜ ଥାନା ଅନ୍ତର୍ଗତ ବଜରଙ୍ଗପୁରୀ କେନାଲ ନିକଟରେ ଏହି ଘଟଣା ଘଟିଛି। 50 ବର୍ଷୀୟ ଅଜୟ ଶାହଙ୍କୁ କାହିଁକି ହତ୍ୟା କରାଯାଇଛି, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଗୁଳି ବାଜିବା ପରେ ବାଇକ୍ରେ ଆସିଥିବା ଉଭୟ ଦୁର୍ବୃତ୍ତ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ହୀରାକୁଦ ଜଳଭଣ୍ଡାର ନିଷିଦ୍ଧାଞ୍ଚଳରେ ଡ୍ରୋନ୍ ଉଡ଼ାଇବା ଘଟଣା, ଜଣେ ହୋଇଛି ଗିରଫ। ହୀରାକୁଦ ଜଳଭଣ୍ଡାର ନିଷେଧାଞ୍ଚଳରେ ଡ୍ରୋନ୍ ଉଡ଼ାଇଥିଲା ଜଣେ। ଜଣେ ଓୟୁଟିଏଟି ତୃତୀୟ ବର୍ଷର ଛାତ୍ରଙ୍କୁ ଗିରଫ କରାଯାଇଛି। ଏଥିସହ ଗୋଟେ ଆଇଫୋନ୍ ଓ ଡ୍ରୋନ୍ ଜବତ ମଧ୍ୟ ପୋଲିସ କରିଛି। ଉକ୍ତ ଛାତ୍ରଙ୍କୁ ଆଜି ପଚରାଉଚରା କରାଯିବା ନେଇ ସୂଚନା ରହିଛି। ସୋସିଆଲ ମିଡିଆରେ ଭିଡିଓ ଭାଇରାଲ ହେବା ପରେ ପୋଲିସ ଯାଞ୍ଚ ଆରମ୍ଭ କରିଥିଲା। ଶହୀଦ ଲକ୍ଷ୍ମଣ ନାୟକ ଦେଶ ପାଇଁ ଲଢ଼ିଥିଲେ ଏବଂ ଫାଶୀ ଖୁଣ୍ଟରେ ଝୁଲିଥିଲେ। ମୃତ୍ୟୁ ପୂର୍ବରୁ ଗାଇଥିଲେ ଭାଗବତ ଗୀତା। 1943 ମସିହା ମାର୍ଚ୍ଚ 29 ତାରିଖର ସକାଳ ସମୟ। ବ୍ରହ୍ମପୁର ସହରର ଆକାଶ ତଳେ ଭାରତ ମାତାଙ୍କ ଜଣେ ବିପ୍ଳବୀ ସନ୍ତାନ ବୀରଗତି ପ୍ରାପ୍ତ ହେବାକୁ ପ୍ରସ୍ତୁତ ହେଉଥିଲେ। ବସନ୍ତର ଶୀତଳତା ମଧ୍ୟରେ ଅଗ୍ନିର ତେଜ ଧାରଣ କରି ବନ୍ଦୀ ଲକ୍ଷ୍ମଣ ନାୟକ ଆଗଭର ହେଲେ ଫାଶୀଖୁଣ୍ଟ ଆଡ଼କୁ। ବ୍ରହ୍ମପୁର ଜେଲ୍ ପରିସରରେ ଏହି ମହାନ ଦେଶଭକ୍ତ ସାଧକଙ୍କ ତପସ୍ୟାର ସାକ୍ଷ୍ୟ ବହନ କରିବାକୁ ପ୍ରସ୍ତୁତ ହେଉଥିଲା। ମୃତ୍ୟୁ ପୂର୍ବରୁ ସେ ପଢୁଥିଲେ ଭାଗବତ। ଜୀବନର ଅନ୍ତିମ କ୍ଷଣ ଯାଇ ଏ ଚିନ୍ତିତ ଥିଲେ, ସତରେ କଣ ମୋ ମାଟି ସ୍ୱରାଜ୍ୟ ହାସଲ କରିବ? କେବେ ମୋ ଦେଶବାସୀ ସୁଖ ଶାନ୍ତିରେ ରହିବେ? ଶହୀଦ ହେବାର ପୂର୍ବ ରାତିରେ ସାକ୍ଷାତ କରିଥିଲେ ବ୍ରହ୍ମପୁର ଜେଲରେ ବନ୍ଦୀ ଥିବା କେତେକ ତୁଙ୍ଗ ସ୍ୱାଧୀନତା ସଂଗ୍ରାମୀଙ୍କୁ। ପ୍ରଣାମ।